ସବୁବେଳେ ଆସୁଛି?
କାହିଁ, କେତେବେଳେ ଆସୁଛି, କେତେବେଳେ ନାହିଁ।
ବହୁତ ଅସୁବିଧାରେ ପଡ଼ୁଥିବ, କାହାକୁ ଜଣେଇବା ପାଇଁ ବି ବହୁତ ଅସୁବିଧାରେ ପଡ଼ୁଥିବ।
ଏଠି ବହୁତ ଅସୁବିଧା। ମାନେ ଏଠି ଗାଡ଼ି ଘୋଡ଼ା ଆପଣ 108କୁ ଫୋନ୍ କଲେ ବି, 108କୁ ଫୋନ୍ କଲେ ଧନ୍ୟବାଦ କରିବେ ଏଠି ଏଇ ଗାଁ
ଏଇଠୁ ପଳେଇବେ।
ରାସ୍ତା ଠିକ୍ ନାହିଁ।
ହୁଁ ହୁଁ
ସେ ଆମ ସାହିକୁ 108 ଫୋନ୍ କଲେ, ଘର କୋଉଠି? କଇଁଆ ସାହି। ଧନ୍ୟବାଦ କହିକି କାଟିଦେଲେ। ଆଉ ଆସିନି। ଯଦି ଲୋକକୁ ନେବା, ସିରିୟସ୍ ଲୋକକୁ ନେଲା ବେଳକୁ ମାନେ ସିଏ କହିବେ ଏଠୁ ହେଇଠୁ ଏଠିକି ବୁଢ଼ିଆ।
ହୁଁ, ବଢ଼ିଆ, ହଁ।
ଥରେ କଲେକ୍ଟରକୁ ଡକେଇଥିଲୁ ଆମେ, ଆସିଥିଲା। କେବଳ ଇଏ କ'ଣ କଲେ, ଖାଲ ମାନଙ୍କରେ ଟିକେ ଟିକେ ମରମ ବିଛେଇ ଦେଲେ, ସେଠି ଟିକେ ସେଠି ଟିକେ ସମାନ କରିଦେଲେ। କଲେକ୍ଟର ଆସିଲା। ତାପରେ କଲେକ୍ଟର ପଳେଇଲେ ତ ବର୍ଷା ହେଲା, ଧୋଇନେଲେ ଗଲା।
ଏଇଠି ପାଣି ପିଉଛ? ବର୍ଷା ଅଧିକ ହେଲେ ତ ପାଣି ଫୁଲ ହେଇଯାଉଥିବ।
ଫୁଲ ହେଇଯାଉଛି ଆଉ।
କେମିତି ପାଣି ନେବ ଏଇଠୁ? ଏଇଠୁ ନେଉଛ? ଫୁଲ ହେଲେ ବି ପାଣି ଏଇଠୁ?
ବେଶୀ ଫୁଲ ହବ ନାହିଁ।
ଆଉ
ଫୁଲ ହେଲା ମାନେ ତ ଆଉ ପାଣି ନେଇ ହେବନି।
ହୁଁ ହୁଁ
ପୁଣି ପାଣି ଶୁଖିବ, ତାପରେ ଯାଇକି କୋଉଠି ଟିକେ ଝର ବାହାରିବ, ସେଇଠି ନିଆଯାଉଛି।
ହୁଁ ହୁଁ
ଏଟା କୂଅ ଆମେ ନିଜେ ଖୋଳିଛୁ।
ନିଜେ ଖୋଳିକିରି ଏଠି ପାଣି ପିଉଛ? ଏଇଠି ସବୁ ବର୍ଷ ପାଣି, ଖରା, ବର୍ଷା, ଶୀତ, ଜ୍ୱର ଫର ହଉଥିବ ତ?
ଖରାରେ ଶୁଖିଯିବ।
ବେଶୀ ଖରା ହେଲେ ଶୁଖିଯିବ।
ହୁଁ ହୁଁ
ତଳ।
ହଉ। ହ୍ୟାଲୋ, ହାଇ, ନମସ୍କାର। ଆଜି ଆମେ ଗୋଟେ ଗାଁ ପହଞ୍ଚି ଆସିଛୁ। ଦେଖନ୍ତୁ କିପରି ଗାଁର ଭିଉ ରହିଛି କି ଚଲା ରାସ୍ତା ହିଁ ତାଙ୍କର ନୀତିଦିନିଆ ରାସ୍ତା। 108 ଆମ୍ବୁଲାନ୍ସ କୌଣସି ଯାନ ଆସିପାରୁନି। ଏତେ କଦର୍ଯ୍ୟ ରାସ୍ତାରେ ରହୁଛନ୍ତି, ମୁଣ୍ଡ ଖରାପ। ଆମେ ଆସି ଆଶ୍ଚର୍ଯ୍ୟ ଲାଗିଲା ଏପରି ଗାଁକୁ ଆସି। ସ୍ୱାଧୀନତା ଏତେ ବର୍ଷ ହେଲେ ମଧ୍ୟ ଏଠି 108 ଆମ୍ବୁଲାନ୍ସ ଆସିବା ପାଇଁ କଷ୍ଟକର। ଏପରି ଗାଁ ରହିଛି ଯାହାକି ସ୍ୱାଧୀନତାର ସ୍ୱାଦ ଚାଖି ପାରୁନାହାନ୍ତି। ଆସନ୍ତୁ ଦେଖିବା ସେ ଗାଁର ଚିତ୍ର। ଏମିତି ଏକ ଗାଁ, ତା ନାଁ ହେଉଛି କଇଁଆ ସାହି। କଇଁଆ ସାହି ମାନେ କାହିଁକି କରାଯାଇଛି ନାମକରଣ, କେତେ ଘର ରହୁଛନ୍ତି, ଆସନ୍ତୁ ସେଇ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣାଇ ଦେଉଛୁ। ଦେଖନ୍ତୁ ଗାଁକୁ କିପରି ରାସ୍ତାରେ ଯାଉଛୁ ଆମେ। ବହୁତ କଦର୍ଯ୍ୟ ରାସ୍ତା। କିପରି ରାସ୍ତା ପୁରା, 108 ଆମ୍ବୁଲାନ୍ସ ବା କୌଣସି ଆସିପାରିବ ନାହିଁ। ଦୁଇ ଚକିଆ ଯାନ ଏଠି ଖଟିଆରେ ବୁହା ହେଉଥିବା ଲାଗୁଛି। ଦେଖନ୍ତୁ କିପରି ଗାଁର ଭିଉ ରହିଛି, ଆପଣ ଦେଖିପାରୁଥିବେ। କିପରି ରାସ୍ତା ପୁରା ନୀତିଦିନିଆ ତାଙ୍କର ଚଲା ରାସ୍ତା। ଦେଖନ୍ତୁ, ବିଲ ହୁଡ଼ା ହିଁ ସାହା ଭରସା। କିପରି ରାସ୍ତାରେ ଯାତାୟାତ କରୁଛନ୍ତି। ଗାଡ଼ି ଆମେ ଏଇଠୁ ରଖି ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ବିଲ ହୁଡ଼ା ରାସ୍ତାରେ ଆମେ ଯାଉଛୁ। କିପରି ରାସ୍ତା ରହିଛି ଦେଖିପାରୁଥିବେ, ବହୁତ କଦର୍ଯ୍ୟ ରାସ୍ତା। ଏପଟେ ଧାନ ପାଇଁ ତଳି ପଡ଼ିଯାଇଛି, ଏପଟେ ତାଙ୍କର ରାସ୍ତା। ବହୁତ ଅସୁବିଧାରେ ଚଳୁଛନ୍ତି ବୋଧେ। 108 ଆମ୍ବୁଲାନ୍ସ ଆସିବା ତ ଦୂର କଥା, ଦୁଇ ଚକିଆ ଯାନ ବି ଆସିପାରୁନି। କିପରି ରାସ୍ତାରେ ରହୁଛନ୍ତି ଆପଣ ଦେଖିପାରୁଥିବେ। ଆଣୁଛନ୍ତି, ଦେଖିପାରୁଥିବେ କିପରି କାଠ ତାଙ୍କ ଘର ଏଇଟା। ଆଉ ଭାଇଙ୍କ ସହିତ ଆମେ ଟିକେ କଥା ହେଇଯିବା କିପରି ରହୁଛନ୍ତି। ଭାଇ, ଏଇଟା କାଠ କେଉଁଠୁ ଆଣୁଛନ୍ତି, କ'ଣ କେମିତି?
ଜଙ୍ଗଲରୁ ଯୋଉ ଡାଳ ଫାଳ ଯୋଉଟା ପଡୁଛି, ଉଠେଇକି ଆଣୁଛୁ।
ଆପଣଙ୍କ ନାଁଟା ଭାଇ?
ବର୍ଷା ଦିନ ପାଇଁ।
ଆପଣଙ୍କ ନାଁଟା?
ବିକ୍ରମ ତିରି।
ବିକ୍ରମ ତିରିଆ। ଆପଣ ଭାଇ ଏପରି ଘରେ ରହୁଛନ୍ତି, କେମିତି ଚଳୁଛନ୍ତି?
କେମିତି ଏମିତି ତ ଅସୁବିଧା ଚଳୁଛୁ ଆଉ।
ରେସନ କାର୍ଡ଼ ଚାଉଳ ମିଳିଯାଉଛି?
ଏ ବାପାଙ୍କର, ମୋର ନାହିଁ।
ତୁମର ମିଳିନି?
ମିଳିଛି, ଏଇଠୁ ସବୁ ମିଳୁଛି ଆଉ।
କେତେ ଜଣଙ୍କୁ ମିଳିଛି? ତୁମେ କେତେ ଜଣ ରହୁଛ ଏଠି?
ଆମର ତ 2 ଜଣ।
ଆଉ ଛୁଆରା?
ଛୁଆ ବି ରହୁଛନ୍ତି, ଦିଟା ଛୁଆ।
ହଁ, ଚାରି ଜଣ ରହୁଛ। ରେସନ କାର୍ଡ଼ ଚାଉଳ କେତେ ଜଣଙ୍କୁ ମିଳିଛି?
ଆମର ତାଙ୍କର କରାହେଇନି। ଆମର ଯୋଉ ଯେତିକି ଜଣ ବାପା ପରିବାର ଅଛି ସେତିକି ଜଣ।
ଆଚ୍ଛା, ଆଉ ଏଇ ବର୍ଷା ସିଜନରେ ଏଇଭଳିଆ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ଆସୁଛି?
ନାଇଁ।
କେମିତି ନେଉଛନ୍ତି?
ଏଇଠୁ ହେଇ ବାଟୁଳିଆ କହନ୍ତି, ସେଠି ଯାକ ସାଇକେଲ ନେଇକି ଯାଉଛୁ ଆଉ କ'ଣ।
ବହୁତ କଷ୍ଟ ତ। ଆଉ କିଛି ମିଳିପାରୁନି?
ରାସ୍ତା ପାଇଁ ବହୁତ କହିଲୁ, କାହିଁ କରିଲେ।
ଆଉ ଘର ବି ମିଳିପାରୁନି?
ନାଇଁ।
ଦେଖନ୍ତୁ ଭାଇଙ୍କର ଘର କିପରି ରହିଛି, ଆଉ ବାରଣ୍ଡା ପୁରା ଚିକଣ କରିଦେଇଛନ୍ତି। ଆରେ, କ'ଣ ନିପୁଛ?
ମାଟି।
ମାଟିରେ? ଆଉ ଏଇଟା ପୁରା ଚିକଣ ହେଇଛି, ଆଉ କିଛି ଦେଇଥିବ ନା?
ନା, କିଛି ନୁହେଁ, ଏରା ଖାଲି ପଥର ଟିକେ ଟିକେ ଇଏ।
ଆଉ ଏଇଟା କ'ଣ ଛତୁ?
ପତ୍ର ଛତୁ।
ପତ୍ର ଛତୁ।
ଏବେ ଆଣିଛୁ।
ହୁଁ ହୁଁ ପତ୍ର ଛତୁ ଏଇଟା ତ ଜଙ୍ଗଲରେ ଆଣୁଛୁ ନା କୋଉଠୁ?
ହଁ, ଜଙ୍ଗଲ ଏବେ ଯାଇକି ଆଣୁଥିଲୁ।
ଆଉ ଛୁଆଟା ତ ଶାଗ ଖାଉଛି। ଶାଗ ନା ଏଟା କ'ଣ ଶାଗ ଏରା?
ଏଇ କଖାରୁ ଶାଗ।
କଖାରୁ ଶାଗ। ଏଠି ତ ପନିପରିବା କରୁଛ ନା ନାହିଁ?
ନା।
କିଛି ନାହିଁ?
ବେଶୀ କରିନୁ ତ। ବର୍ଷା ଦିନରେ ଏମିତି ଲଗାଉଛୁ ଜହ୍ନି ଫନି ଏଇଭଳି।
ଆଉ ତୁମ ଚାଷବାସ କରୁଛ? ଆଉ କ'ଣ କେମିତି ଇନକମ୍ କେମିତି ଆସୁଛି?
ଇନକମ୍
କାମ ବଜାରକୁ ଗଲେ ଯାଇ।
ବଜାରକୁ ଯାଉଛନ୍ତି, ମାସେ 2 ମାସ କାମ କରୁଛନ୍ତି, ଆହୁରି ଆସୁଛନ୍ତି, ଆହୁରି ଯାଉଛନ୍ତି, ସେଇଭଳିଆ।
ତୁମ ପଞ୍ଚାୟତ ନାଁ କ'ଣ?
ବାଲିକୁ।
ଆଉ ଘର ବିଷୟରେ ଟିକେ କାହାକୁ ଜଣେଇଥିଲେ?
ନା, ଏଟା ଆପ୍ଲାଏ କରିଥିଲି ବହୁତ ଥର।
ଆସିନି? ଆପ୍ଲାଏ କରିଥିଲେ ବହୁତ ଥର, ଆସିନି। ଦେଖନ୍ତୁ କିପରି ଅବସ୍ଥାରେ ରହୁଛନ୍ତି ଭାଇ ଆମର। ଯଦି ଘର ଆଉ ରେସନ କାର୍ଡ଼ ଚାଉଳ ମଧ୍ୟ ପାଇପାରୁନାହାନ୍ତି, ବହୁତ ଦୁଃଖଦାୟକ ଘଟଣା।
ସରପଞ୍ଚକୁ କହିଥିଲୁ ଯେ ଏଟା ବି କରେଇ ଦଉନାହାନ୍ତି। ଏବେ ଯାକେ ମୋ ସ୍ୱାମୀର ଏକୁଟିଆ ଚାଉଳ ପାଉଛୁ।
ତୁମେ ପାଉଛ? ତୁମେ ପାଉଛ?
ମୁଁ ପାଇନି।
ତୁମେ କେତେ ଜଣ? ଏ ତିନି ଜଣ ପାଉନ?
ନା।
ତ ତୁମ ସ୍ୱାମୀ ପାଉଛନ୍ତି ବାପାଙ୍କର?
ହଁ, ତା ତରଫରୁ ପାଉଛନ୍ତି, ଆମେ ପାଉନୁ।
କେତେ ବର୍ଷ ହେଲାଣି ବାହାଘର ହେଇଛନ୍ତି କି?
ହେଲାଣି 4 ବର୍ଷଠୁ ହେବ, 5 ବର୍ଷ ହେଇଯିବ।
ଆଚ୍ଛା, ଏପର୍ଯ୍ୟନ୍ତ ଚାଉଳ ପାଇପାରୁନାହାନ୍ତି?
ପାଇନି। ସରପଞ୍ଚକୁ କହିଲୁ ଯେ ସବୁ ଠିକଣା, ଆଧାର କାର୍ଡ ସବୁ ଠିକଣା ଦେଲୁ, ହେଲେ ବି କରେଇ ଦଉନାହାନ୍ତି।
ଆଚ୍ଛା, ଓହୋ, ବ୍ଲକ ଯାଇଥିଲ?
ବ୍ଲକ ତ ଯାଇନୁ, ତା ସରପଞ୍ଚ କତିକୁ ଯାଇଥିଲୁ।
ଓହୋ। ଦେଖନ୍ତୁ କିପରି ରାସ୍ତା ରହିଛି, ଆମେ ସେ ରାସ୍ତା ଦେଇକି ଯାଉଛୁ। ବଢ଼ିଆ ଗୋଟେ ଦେଖିବା ପାଇଁ ପୁଲଟା ପାଇଲୁ, ଖୁବ୍ ଆକର୍ଷଣୀୟ ଲାଗୁଛି ପୁଲ। ଦେଖନ୍ତୁ କିପରି ରାସ୍ତାରେ ଯାଉଛନ୍ତି। ପୁଲ ଦେଖିବାର ଥିଲେ କିପରି ହେଇଛି ତାଙ୍କର। ଏଇଠି ଗାଧୁଆ ପାଧୁଆ ସବୁ ଏଇଠି କରୁଛନ୍ତି। ଏଇଠୁ ହିଁ ଗାଧୁଆ ସବୁ, ପାଣି ଜଳ ଏଇଠି ହିଁ ବ୍ୟବହାର କରୁଛନ୍ତି। ଆପଣ ଦେଖିପାରୁଥିବେ, ଏଇଟା ତ ପୁଲଟା ଖୁବ୍ ଚମତ୍କାର ଲାଗୁଛି, ପଥରରେ କରାଯାଇଛି। ବିଲ ମଝିରେ ଯାଉଛୁ, କିପରି ରାସ୍ତା ଏବେ ପାଇଁ ଦେଖିପାରୁଥିବେ କିପରି ରାସ୍ତା ବୋଲି ନାଳ ପାର ହେଇ ଯିବା ପାଇଁ ପଡ଼ୁଛି। ଯେହେତୁ ବର୍ଷା ନାହିଁ ଏ ଅଞ୍ଚଳରେ, ନାଳରେ ନହେଲେ ପାଣି ଗଲେ ବହୁତ ଅସୁବିଧାରେ ପଡ଼ିଥାନ୍ତେ। ସେଥିପାଇଁ ଆମେ ଯାଉଛୁ, ଦେଖିବା ଗାଁକୁ କିପରି ରହୁଛନ୍ତି। ଏଇଭଳିଆ ରାସ୍ତାରେ କିପରି ଯାତାୟାତ କରୁଛନ୍ତି ଦେଖିପାରିବେ ଆପଣ। ଆମ୍ବୁଲାନ୍ସ କି କୌଣସି ଗାଡ଼ି ଆସୁନଥିବ, ବୁହା ହିଁ ହେଉଥିବା ଲୋକଙ୍କ। ଦେଖିପାରୁଥିବେ ଗାଁର ଚିତ୍ର। ମଉସା, ଭଲ ଅଛନ୍ତି? ଏଇଟା ଆପଣଙ୍କ ଘର? ଆଚ୍ଛା, ଏଇଟା ଆପଣ ବଢ଼ିଆ ଘରଟେ ବନେଇଛନ୍ତି ତ? କମିଗଲା। ବଢ଼ିଆ ଛାଣି କରିଛନ୍ତି, ବଢ଼ିଆ ଘରଟେ, ଖୁବ୍ ସୁନ୍ଦର ଲାଗୁଛି, ଖୁବ୍ ଆକର୍ଷଣ ଲାଗୁଛି। ଶଙ୍କର ଶଙ୍କର।
ଭଗବାନ। ଭଗବାନ ନାଇଁ, ଟୁଡୁ।
ଭଗବାନ ଟୁଡୁ, ଶଙ୍କର ଭଗବାନ ଟୁଡୁ।
ପ୍ରଭୁଙ୍କର ଦିଦିଟା ନା?
ଭଗବାନଙ୍କ ନାଁ ନେଇଛନ୍ତି। ଆଉ ଆପଣ ଏଇଟା ଘର ଏଇଟା?
ଏଇଟା।
ଘର କେତେ ବର୍ଷ ହେଲାଣି ଏଠି ରହୁଛନ୍ତି?
ବୟ ବର୍ଷ ହେଇଗଲା।
ଘର ମିଳିଛି?
ଏଇଟା ଗୋଟେ ମିଳି।
ଏଇଟା ମିଳିଛି କି ନା ଆରପଟେ ଘରେ?
ଖରାପ ନା କ'ଣ ଶୋଇଛନ୍ତି ଏମିତି?
ନାଇଁ, ଏଇଟା ଛୁଆର ଖାଲି ସବୁଦିନ ଡାକି ଆଣି ଜ୍ୱର ହଉଛି।
ଆଚ୍ଛା, ଯେଉଁ ମଉସା, ଯେଉଁ ଏଇଠି ତୁମ ରାସ୍ତା ଅଛି?
ନାହିଁ।
କେମିତି ନଉଛ?
ଏମିତିଆ ଆମେ ଯେମିତି ପାଇଦଲ ବୁଲୁଛୁ, ଫେରୁଛୁ, ଆଉ ଗାଡ଼ି ପୁରା ଆସୁନାହିଁ କିଛି।
ଗାଡ଼ି
ଖରାପ ହେଲେ ଜଣକୁ ମେଡିକାଲ କେମିତି ନଉଛନ୍ତି?
ଗାଡ଼ି କେମିତି ନଉଛନ୍ତି?
ଆମ୍ବୁଲାନ୍ସ ଆସିପାରୁନାହିଁ?
ନାଇଁ, ଆସୁନି।
ବୋହିକି ନଉଛନ୍ତି?
ହଁ, ବୋହିକି ହିଆଡ଼େ ନେଉଛୁ ଆମେ।
ଆଚ୍ଛା।
ତାପରେ ସେଠୁ ଗାଡ଼ିରେ ନଉଛନ୍ତି?
ହେଇଆଡ଼େ ଗାଡ଼ି ନେଇକି ପଳଉଛୁ।
ଆପଣଙ୍କ ଏ ପାଖକୁ ଆସିବା ପାଇଁ ରାସ୍ତା?
ରାସ୍ତା ନାହିଁ।
ନାଳ ପାର ହେଇକି କେତେ ଘର ଅଛନ୍ତି ଏକଡ଼ ଆପଣ?
ଏଇଠି 5ଟା ଘର ଅଛି।
5 ଘର ନାଳ ପାର ହେଇକିନା ଯାଉଛ। ଆଚ୍ଛା, କେମିତି ଚଳୁଛ ଏଠି?
ସେମିତି ଆପଣ ଯେମିତି ଆମେ ସେମିତି ଚାଲୁଛୁ।
ନା, ଆମେ ତ ଆଜି ଆସିଛୁ। ଆପଣ ସବୁଦିନ ଯାତାୟାତ କରୁଛନ୍ତି, କେମିତି ଯାଉଛନ୍ତି, କ'ଣ କେମିତି?
ଏମିତି ତ ସବୁ ଆମେ ଭଲ ମନ୍ଦ ଖାଉଛୁ, ଆଉ ସକାଳେ ସନ୍ଧ୍ୟାରେ ଯୁଆଡ଼େ ଚଢ଼େଇ ବୁଚିଆ ଉଡ଼ିକିରି ଆଣିକିରି ଖାଉଛୁ ଆଉ।
ପାଣି?
ପାଣି ତ ଏଇ ନଈ ପାଣି ଖାଉଛୁ।
କୋଉଠି ନଈ?
ଏଇଟା ନଈ।
ଏଇ ନାଳ ପାଣି ପିଉଛନ୍ତି?
ନାଳି ପାଣି ପିଉଛୁ।
କୂଅର ବ୍ୟବସ୍ଥା ନାହିଁ କିଛି?
କିଛି ନାହିଁ।
ନଳକୂଅ, କୂଅର?
କିଛି ନାହିଁ।
ବହୁତ ଅସୁବିଧାରେ ଚଳୁଛନ୍ତି ତ। ବହୁତ ଦୁଃଖ ଲାଗିଲା।
ଦୁଃଖ ନାହିଁ।
ଆଉ?
ସାରା ବୁଢ଼ା ଲୋକ ଥିଲେ ସେଇ ପୂର୍ବରୁ ଆମେ ଶୋଷଣ ହେଇଯାଉଛୁ।
ଶୋଷଣ ହେଇକିନା ଆସୁଛ।
କ'ଣ କରିବୁ, ବାପା ମାନେ ଛାଡ଼ି ଦେଇକି ଆମକୁ ଏ ହଇରାଣ ପାଇଯାଇ।
ତୁମେ ତ ଇଂରେଜ ଶାସନ କରୁଥିଲା, ଏବେ ସରକାର ବି ତୁମକୁ ଶାସନ କରୁଛି।
ଆମକୁ ଖାଇବାକୁ ଦଉନି ସିଏ। ଭୋଟ ଦଉଛୁ, ଆମକୁ ଶାସ କରିଦେଲା।
ରାସନ କାର୍ଡ
ନ ଦେଲେ ସାଲା ଫାଟି ଦ କରୁଛି।
ପାଟି କରୁଛି।
ଫିଟିବୁ ନାହିଁ ତ ଖଡ଼ା ଦେବି।
କ'ଣ?
ଫିଟି ଦେବୁ ନାହିଁ ହେଲେ ହାଣିଦେବି କହୁଛି।
ଏମିତି ବି ଶାସନ କରୁଛି?
ହଁ।
ଇଂରେଜ ଶାସନ ଚାଲିଛି।
ଇଂରେଜୀ ଶାସନ ଆଗର ଆଗରେ ଯେମିତି ଥିଲା, ସେଇ ମୁଁ ବି ଜାଣିଛି। ଆମକୁ ଏମିତି କରେଇବୁ ନାହିଁ। ଦଳେ ତିନି ଜଣ ଆସିଲେ ତ ମୁଁ ଫିଟି ଦେବି।
ହୁଁ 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 ହୁଁ
ମୁଁ ବି ରାକ୍ଷସ ଛୁଆଟା। ସେଇନା ଆପଣ କହିଲେ ଯେ ମୁଁ ସତ କହିଲି। ହଁ।
ହୁଁ ହୁଁ
ମୋ ନାଁ ହେଉଛି ଶଙ୍କର ଭଗବାନ।
ଶଙ୍କର ଭଗବାନ ମୁଣ୍ଡା।
ଟୁଡୁ।
ଟୁଡୁ, ଟୁଡୁ। ହୁଁ ହୁଁ
ସେଇ ନାଗି ଆପଣଙ୍କୁ କହିଲି, ଆମେ ଯଦି ଆମେ ତ ମିଛ କଥା କହିବାକୁ ଆସୁନାହିଁ।
ହୁଁ ହୁଁ ହୁଁ
ଆମେ ତମେ ଯେମିତି ସତ କହୁଛ, ଆମେ ସେମିତି ସତ। ପାଣି ହଉ କି ପତର ହଉ କି ପ୍ରୀତି ହଉ, ଆମେ ଯେମିତି ଖାଉଛୁ, ଗଣ୍ଡେ ଖାଇଲେ କେତେ ମଣିଷ ହେବ, ସେମିତି ଆମେ ବୁଝି ବାଝିକିରି ମୁଁ ଚାଲୁଛି।
ହୁଁ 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 ହୁଁ।
ବୁଝିପାରିଲ? ହେଇନାଗି ଆମେ ତମ ସାଙ୍ଗେ ମୁଁ ବୁଲିବାକୁ ଆଉଛି ନା ତୁମ ସାଙ୍ଗରେ ମୁଁ ମିଶିବାକୁ ଆଇଲି ନା ଆମ ଗାଁରେ ମିଶିବୁ ନା ଆମ ସାଥିରେ ମିଶିବୁ।
ହୁଁ ହୁଁ
ସେମିତି ଆମ ତୁମର ଓଡ଼ିଆ ସମସ୍ତେ ଓଡ଼ିଆ ମୁଣ୍ଡା ଆମେ ସବୁ ଏକା ମିଶିକିରି ଦେଶ ବନଉଛୁ। ବୁଝିପାରିଲ? ସେମିତି ଗୋଟେ କଥା କରୁଛି।
ଆପଣଙ୍କର ଜାତି ଭାଇ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହୁଁ, ମୁଁ ଜାଣିଛି ତାକୁ।
ହୁଁ, ଜାଣିଛ?
ଜାଣିଛି।
ଓହୋ, ସେ ଆପଣଙ୍କ ପାଇଁ କିଛି କରିବେ ବୋଲି ଆଶା ରଖିଛ ନା କ'ଣ?
ସିଏ ମୋତେ କହିଥିଲା, ଲେକିନ୍ ଘରକୁ ଆଇନାହିଁ।
ହୁଁ ହୁଁ ତମ ବନ୍ଧୁବାନ୍ଧବ ଲୋକ?
ହଁ।
ହେଁ?
ହଁ, ଆମେ ଏକା ବନ୍ଧୁ ଯେ ଆସିନାହିଁ ସିଏ।
ହୁଁ ହୁଁ ଆସିବ ଆଉ।
ବୁଝିପାରିଲ? ଆସିବ, ଆସିବ, କୋଉଦିନ ଆସିବ। ଯିବି ଯିବି କହୁଛି। କେତେବେଳେ ଆମେ ମରିଲେ ଆସିବ। ଆମେ ତ ମୁଁ ତ ବୁଢ଼ା ହେଇଗଲି।
ହୁଁ ହୁଁ
ମୁଁ ତ ଆଉ ସମୟ ନାହିଁ।
ହୁଁ ହୁଁ
ଆଉ 10 15 10 20 ବର୍ଷ ମୁଁ ଆଉ ଯିବି। କିଛି କାମ ଦାମ କିଛି କରୁନାହିଁ।
ହୁଁ ହୁଁ
ବୁଢ଼ା ହେଇଗଲା, ଯାହାକୁ ରେକର୍ଡ କଲେ ତୁ ତ ପାରିବୁନି, ତୁ ବସି ଖା। ଏମିତି ବସି ଖାଉଛି।
ଜମିବାଡ଼ି ଅଛି?
ଜମି ବାଡ଼ି ନାହିଁ।
ଚାଷବାସ କେମିତି କରୁଛ ନା ଚାଷ ନାହିଁ? ଆଉ କେମିତି ଚଳୁଛ?
ଏକା ଖଟି ଖୁଟି ଖାଉଛି।
କ'ଣ ଖଟି ବାଟି ତ ରୋଜଗାର କ'ଣ?
ମୁଁ ଯାହା କହୁଛି ସେତିକି କହିବି ନା ଆଉ। ମୋର ଜମି ବାଡ଼ି କିଛି ନାହିଁ।
ହୁଁ ହୁଁ
ତମେ ଯେମିତି ଖଟୁଛ ମୁଁ ଏମିତି ଛଡ଼େଇବି, ଟିକେ ଖଟିବି, ଆଇବି, ସନ୍ଧ୍ୟାରେ ଶୋଇପଡ଼ିବି। ଏତିକି କାମ ମୋର ଆଉ।
ହଉ।
ଏଟା ବର୍ଷା ଦିନ ପାଇବ ନାହିଁ ଆଉ।
ହୁଁ, ପାଇବ ନାହିଁ, ସେଥିପାଇଁ ରଖିଦେଇଛ।
ଆଚ୍ଛା, କାମ ଦାମରୁ ଆଇବୁ, କାଠ କୁଆଡ଼େ ପାଇବୁ?
ହୁଁ ହୁଁ ହଁ ହଁ କାମ ଦାମ ଆଇଲେ କାଠ ଏଇଟା।
ସେଇନାଗି ଆଗରେ। ହଁ, ଖରା ଦିନେ ଆମେ ରଖିଦେଇଥିବୁ।
ବହୁତ ସୁନ୍ଦର ରଖିଛ।
ଚିରି ପାରିକରି ଭାତ ରୋଷେଇ କରିବ ନା ନାହିଁ?
ହଁ, ତଳେ ବି ବହୁତ ଭାଡ଼ି କରିଦେଇଛ ନା?
ହଁ, ନହେଲେ ଉଇ ଖାଇଯିବେ।
ଉଇ ଖାଇଦେବା ପାଇଁ ଭାଡ଼ି କରିଦେଇଛ। ବହୁତ ଭଲ ଚିନ୍ତାଧାରା ଆପଣଙ୍କର। ହଁ, କୁଆଡ଼େ ପଳଉଛ ପୁଅ? ଶୁଣ ଟିକେ, କେତେ ପାଠ ପଢ଼ୁଛ? ହଁ, କ'ଣ କେମିତି କେମିତି ଅଙ୍ଗନବାଡ଼ି ଯାଇଛୁ? ଅଙ୍ଗନବାଡ଼ି?
ନାଇଁ।
ପାଠ ପଢ଼ୁନ?
ପାଠ ପଢୁଛି।
ପଢ଼ୁଛ? କେତେ କେତେ ପାଠ ପଢ଼ୁଛ? କେତେ? ତୋ ନାଁଟା ପୁଅ କହିଲୁ?
ଚେମ୍ବୁରୁ।
କ'ଣ?
ଚେମ୍ବୁରୁ।
ଚେମ୍ବୁରୁ କ'ଣ? ଟାଇଟେଲ୍? ଟାଇଟେଲ୍ ଟାଇଟେଲ୍ କ'ଣ? ଭାଇଙ୍କ ଘର ଏଇଟା, ଦେଖିପାରୁଥିବେ କିପରି ଅଛି। ଭାଇ ଆସନ୍ତୁ ଟିକେ। କ'ଣଟା ଅଛି? କୋଉଠି ସାପ ଅଛି ଘର ଭିତରେ? ଏଠି ରହୁଛ କେମିତି? କ'ଣ ସାପ ସବୁବେଳେ ଆସୁଛି?
କାହିଁ କେତେବେଳେ ଆସୁଛି, କେତେବେଳେ ନାହିଁ।
ବହୁତ ଅସୁବିଧାରେ ପଡ଼ୁଥିବ, କାହାକୁ ଜଣେଇବା ପାଇଁ ବି ବହୁତ ଅସୁବିଧାରେ ପଡ଼ୁଥିବ।
ଏଠି ବହୁତ ଅସୁବିଧା, ମାନେ ଏଠି ଗାଡ଼ି ଘୋଡ଼ା ଆପଣ 108କୁ ଫୋନ୍ କଲେ ବି, 108କୁ ଫୋନ୍ କଲେ ଧନ୍ୟବାଦ କରିବେ। ଏଠି ଏଇ ଗାଁ
ଏଇଠୁ ପଳେଇବେ।
ରାସ୍ତା ଠିକ୍ ନାହିଁ।
ହୁଁ ହୁଁ
ସିଏ ଆମ ସାହିକୁ 108 ଫୋନ୍ କଲେ, ଘର କେଉଁଠି? କଇଁଆ ସାହି। ଧନ୍ୟବାଦ କହିକି କାଟିଦେବେ। ଆଉ ଆସିନି। ଯଦି ଲୋକକୁ ନେବା, ସିରିୟସ୍ ଲୋକକୁ ନେଲା ବେଳକୁ ମାନେ ସିଏ କହିବେ ଏଠୁ ହେଇଠୁ ଏଠିକି ବୁଢ଼ିଆ।
ହୁଁ, ବୋହି ଆଣ, ହଁ।
ଥରେ କଲେକ୍ଟରକୁ ଡକେଇଥିଲୁ ଆମେ, ଆସିଥିଲା। କେବଳ ଇଏ କ'ଣ କଲେ, ଖାଲ ବାଙ୍କରେ ଟିକେ ଟିକେ ମରମ ବିଛେଇ ଦେଲେ, ଟିକେ ଟିକେ ହେଠି ଟିକେ ସମାନ କରିଦେଲେ। କଲେକ୍ଟର ଆସିଲା, ତାପରେ କଲେକ୍ଟର ପଳେଇଲେ ତ ବର୍ଷା ହେଲା, ଧୋଇଦେଲେ।
ଗୋଟେ ସାପ ପଶି ଯାଇଛି। ପୁରା ଖୋଲାମେଲାରେ ରହୁଛନ୍ତି। ଏଇ ଏପରେ ରହୁଛନ୍ତି, ସାପ ମଧ୍ୟ ରହିଛି। କବାଟ ତାଙ୍କର ଥିଲେ ମଧ୍ୟ ଟିଣ କବାଟ, ସାପ ପଶି ଯାଇଛି। ଦେଖନ୍ତୁ କେମିତି ମାଉସୀ। କ'ଣ ସାପଟା? କ'ଣ ସାପ? ହଁ, ଦେଖନ୍ତୁ, ସାପ ପଶିଯାଇଛି। କ'ଣ ସାପ? ହଁ, ହଉ ଯାଉଛି। ଯେହେତୁ ଘରେ ଖୋଲାମେଲାରେ ରହୁଛନ୍ତି, ସାପ ପଶି ଯାଇଛି। ଦେଖିପାରୁଥିବେ ସାପ। ନାଁଟା କ'ଣ?
ନାତତିରିଆ।
ନାଥତିରିଆ। ଭାଇ, ତୁମ ଗାଁରେ କେତେ ଘର ରହୁଛ?
ହବ 17 18।
18 ଘର। ଭାଇ, ଯେଉଁ ଭଳିଆ ରାସ୍ତା ହେଇଛି, 108 ଆମ୍ବୁଲାନ୍ସ ଆସୁଛି? ଯେଉଁ ରୋଗୀ କେମିତି ନେଉଛ?
କାହିଁ ଆସୁନାହିଁ ତ।
ଗାଡ଼ି ଆସୁଛି?
ନା।
କେମିତି ନେଉଛ?
ଏଇଟା ବୋହିକି ନେବୁ, ହେଇ ଯାଇକି ହାଇ ବାଟୁଳି ଯାଇ।
ଆଚ୍ଛା, ତାପରେ?
ସେପଟରେ ଗାଡ଼ି ଆସେ।
ଓହୋ। ପାଣି?
ପାଣି ଆମର ଏଠି ଏଇଟା।
କୋଉଠି?
ଏଇ ନାଳରେ।
ନାଳ ପାଣି?
ନାଳ ପାଣି।
ଖରା, ବର୍ଷା, ଶୀତ?
ସେଇ ସବୁ ନାଳରେ।
ଏ ବର୍ଷା ସିଜିନ୍ ଆଇଲା, ଯେଉଁ ପାଣି ଦୂଷିତ ପାଣି, ଯେଉଁଟା ଗୋଳିଆ ପାଣି ମିଶିଯିବ, ରୋଗ ଫୋଗ?
ଅଲଗାରେ କୂଅ ବନାଉ।
ହଁ।
ଆଉ ଅଲଗାରେ ଯୋଉ କୋଉଠି ଜୋର ପାଣି ବାହାରିବ ସେଠି।
ଯଦି ଫୁଲ ପାଣି ହେଇଗଲା?
ଏଇ ତ ଆଜିକାଲି କାହିଁ ପାଣି ହଉଛି।
ମାନେ ବହୁତ ପାଣି ହେଇଗଲେ କ'ଣ କରିବ?
ହଁ, ସାଇଡ଼ରେ ପୁଣି ଖୋଳା ହବ।
ଏବେ କୋଉଠି ପାଣି ପିଉଛ?
ଏଠି।
କେତେ ଜଣ ଟିକେ ଆସି ବାହାରି ପାରିବ?
ମଶକଳା।
ହଁ।
ମଶକଳା।
ମଶକଳା କ'ଣ?
ନାଁଟା ହେଉଛି ମଶ, ସାଙ୍ଗଟା ହେଉଛି କଳା।
ହଁ, କଳା। ଆଚ୍ଛା, ଯେ ଆପଣଙ୍କର କେତେ ବର୍ଷ ହେଲାଣି ଏଠି ରହୁଛନ୍ତି?
ଏଠି ଆମ ବହୁତ ବର୍ଷ, ଆମ ପୁଅ ନାତି ହେରିକାଠୁ ଏଠି ଜନ୍ମ। ଆମର ଏଠୁ।
ଘର ମିଳିଛି?
ଘର ମିଳିନି।
ଆଉ ଚାଉଳ ମିଳୁଛି?
ଚାଉଳ ମିଳୁଛି।
ଆଚ୍ଛା, ଆଉ ପାଣି କେମିତି ପିଉଛନ୍ତି?
ପାଣି ହେଇ ନାଳରୁ।
ନାଳରୁ ପାଣି ପିଉଛନ୍ତି?
ନାଳରୁ। ତାପରେ ଆମର ତ ଏଠି କାହିଁ ଏଠି ସୋଲାର ପମ୍ପ ଗୋଟେ ଆର ପଟେ ଗୋଟେ ଦିଆଯାଇଛି ଯେ। ତାପରେ ଏଠି ତ ଆମର ପାଣି ସୁବିଧା ନାହିଁ। ତାପରେ ଏମିତି କୂଅ ଖୋଳିକି ଖୋଡ଼ା, ଏ କୂଅ ଆମେ ନିଜେ ଗାତ କରିକି ପିଉଛୁ। ତାପରେ ଗୋଟେ ଜିନିଷ ହେଲା, ଆମର ଏପଟେ ପାଣି ତ କେହି ଦେଇନାହାନ୍ତି, ଏଟା ନାଳଟା ରାସ୍ତା ବି କେହି କରିନାହାନ୍ତି।
ଆଚ୍ଛା, କେମିତି ବୁହା ବୋହି, କେମିତି ଜ୍ୱର ଫର ହେଲେ କେମିତି?
ଜ୍ୱର ଫର ହେଲେ ଆମର ଏଠି ଗାଡ଼ି ବି ଆସିପାରୁନି। ଗାଡ଼ି ବି ଏଠି ଆସିପାରୁନି। ଯାଇକି ଆମେ ଜ୍ୱର ଫର ହେଲେ ଲୋକ ଜରୁଆ ଲୋକକୁ ବୋହିବାକୁ ନେବାକୁ ପଡ଼ୁଛି ଦୂରିଆ।
ଆଚ୍ଛା, ବହୁତ ଅସୁବିଧାରେ ଚଳୁଛ। ବହୁତ ଦୁଃଖଦାୟକ ଘଟଣା।
ଦୁଃଖର। ତାପରେ ଆମର ଏଠି, ହଁ, ତାପରେ ଏଠି ତ ସୁବିଧା ନାହିଁ, ଆଉ କ'ଣ କରିବୁ?
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
କୁହ।
ଭୋଟ ଦେଲା ବେଳକୁ ଏ ଫଟୋ, ଭୋଟ ବେଳକୁ କହିବେ, ସବୁ ତ କହିବେ ଆମର ଲୋକ, ଆଉ କାହିଁ ଆମକୁ କ'ଣ ସୁବିଧା କରୁଛି?
ହୁଁ ହୁଁ। ଏ ବିଷୟରେ, ପାଣି ସମସ୍ୟା ବିଷୟରେ କାହାକୁ କହିଥିଲ ମାଉସୀ?
କେତେ ଥର କୁହା ହେଇଛି।
କାହାକୁ କହିଥିଲ?
କାହାକୁ ଯେ ତାର ନାଁ ଆମେ ଜାଣିନି।
ପାଣି ସମସ୍ୟା ବିଷୟ ତ ଏଠି ହେଲା, ହଁ।
ପୁରା ନିପିକିରି ଚିକଣ କରିଦେଉଥିଲ ମାଉସୀ?
ଆଉ କଣ କରିବା?
କ'ଣ ଏଟା ନିପୁଛ?
ଗତରେ ଆଉ କଣ।
ଖତ ବଢ଼ିଆ ଚିକଣ କରିଦେଉଛ। ଖତର ପ୍ରସ୍ତୁତି କରି ପୁରା ସୁନ୍ଦର ଚିକଣ କରିଦେଉଛନ୍ତି। ଏମିତି ଗାଁ, ଯେଉଁ ଗାଁକୁ ଆସିବା ପାଇଁ ଯମ ମଧ୍ୟ ଡରିବ, ଯେଉଁ ଗାଁରେ ଆମେ ଆସି ପହଞ୍ଚିଛୁ। ଯେଉଁ ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ, କୌଣସି ସୁବିଧା ନାହିଁ, ଏମିତି ଏକ ଗାଁକୁ ଆମେ ଆଜି ପହଞ୍ଚି ଯାଇଛୁ। ଗାଁ ନାଁଟା କ'ଣ?
କଳସପୁର କୟାସାହି।
କଳସପୁର କୟାସାହି। ନାଁଟା କାହିଁ ଏମିତି କରାଗଲା କୟାସାହି ବୋଲି?
ହଁ, ଏଟା ଦଉଡ଼ି ସାହି ବୋଲି ପଛରେ ଦଉଡ଼ି ସାହି କରିଛନ୍ତି ସରକାର।
ହୁଁ ହୁଁ
କେବଳ ପୂର୍ବ କାଳରୁ ଥିଲା କୟାସାହି।
କୟାସାହି କାହିଁକି ଦିଆଗଲା?
ଏଟା ମାନେ କଇଁଆ ବଗିଚା ଅଛି ଏଠି।
ହଁ, କଇଁଆ ବଗିଚା।
କଇଁଆ ମାନେ କଇଁଆ ଗଛ ଗୁଡ଼ା ବହୁତ ଅଛି ଏଠି।
ସେଥିଲାଗି କଇଁଆ ସାହି କରିଦେଇଛନ୍ତି।
କଇଁଆ ବଗିଚା ଏଠି ଥିବାରୁ ଗାଁ ନାଁ କଇଁଆ ସାହି ଦିଆଯାଇଛି।
ଦିଆଯାଇଛି।
ଆଚ୍ଛା, ପୂର୍ବପୁରୁଷ।
ଏଟା କଳସପୁରଟା।
କଳସପୁର।
ଏଟା କଳସପୁରଟା 8 ନମ୍ବର ୱାର୍ଡ। କେବଳ ଏଠି କଇଁଆ ବଗିଚା ଥିବାରୁ କଇଁଆ ସାହି କହିଛନ୍ତି।
ଦେଖନ୍ତୁ କିପରି ବର୍ଷା ହେଉଛି, କିନ୍ତୁ ଆମର ପାଣି ପାଇଁ ଏଇନା ଯିବେ, ପାଣି ପାଇଁ ସଂଘର୍ଷ କରୁଛନ୍ତି ଏଠିକା ବାସିନ୍ଦା। ପ୍ରତିଦିନ ଖରା, ବର୍ଷା, ଶୀତ, କାକର ପାଣି ପାଇଁ ସଂଘର୍ଷ। ଆସନ୍ତୁ ଦେଖିବା କିପରି ରହୁଛନ୍ତି ଏବଂ ପାଣି ସମସ୍ୟା କିପରି ରହିଛି, ଆସନ୍ତୁ।
ଏଠି ରାସ୍ତାଘାଟ ଠିକ ନାହିଁ।
ହଁ, ତେବେ ସ୍କୁଲ ବି ପାଠ ପଢ଼ାର ଡୋରି ବାନ୍ଧି ଦେଉଛ। କେତେ ଜାଗା ପାଠ ପଢୁଛି ପୁଅ? ଷଷ୍ଠ। ଆଉ ପଢ଼ୁନୁ? କୋଉଠି ସ୍କୁଲ ଥିଲା?
ଷଷ୍ଠ ବି ପାଖରେ ନାହିଁ ବୋଧେ, ଗଲାନି ଆଉ।
କୁଇକୁ ଯାଉଥିଲେ, ତାପରେ ଆଉ ପାଠ ପଢ଼ୁନାହିଁ। ହଷ୍ଟେଲ ଅଛି?
ଏ କାଁ ଡରୁଛୁ ରେ?
ହଷ୍ଟେଲରେ ପଢିବ କି ପୁଅ? ହଷ୍ଟେଲ ବ୍ୟବସ୍ଥା କରିବା। ହଁ।
ଦେଖନ୍ତୁ, ଏବେ ଏଇ ମାଉସୀ ଯାଉଛନ୍ତି ପାଣି ପାଇଁ। କେତେ ଖାଲରେ ପାଣି ପିଉଛନ୍ତି ଦେଖିପାରୁଥିବେ। ଏଇଠି ପାଣି ପିଉଛ? ବର୍ଷା ଅଧିକ ହେଲେ ତ ପାଣି ଫୁଲ ହେଇଯାଉଥିବ।
ଫୁଲ ହେଇଯାଉଛି ଆଉ।
କେମିତି ପାଣି ନେବ ଏଇଠୁ? ଏଇଠୁ ନେଉଛ? ଫୁଲ ହେଲେ ବି ପାଣି ଏଇଠୁ?
ବେଶୀ ଫୁଲ ହବନି।
ଆଉ
ଫୁଲ ହେଲା ମାନେ ତ ଆଉ ପାଣି ନେଇ ହେବନି।
ହୁଁ ହୁଁ
ପୁଣି ପାଣି ଶୁଖିବ, ତାପରେ ଯାଇକି କୋଉଠି ଟିକେ ଝର ବାହାରିବ, ସେଇଠି ନିଆଯାଏ।
ହୁଁ ହୁଁ ଆଚ୍ଛା।
ଏଟା କୂଅ ଆମେ ନିଜେ ଖୋଳିଛୁ।
ନିଜେ ଖୋଳିକିରି ଏଠି ପାଣି ପିଉଛ? ଏଇଠି ସବୁ ବର୍ଷ ଖରା, ବର୍ଷା, ଶୀତ, ଜ୍ୱର ଫର ହଉଥିବ ତ?
ଖରାରେ ଶୁଖିଯିବ।
ବେଶୀ ଖରା ହେଲେ ଶୁଖିଯିବ।
ହୁଁ ହୁଁ
ତଳ।
ହୁଁ ହୁଁ ହଉ, କିପରି ପାଣି ଆଣୁଛନ୍ତି ଆମର, କିପରି ଦୂଷିତ ପାଣି ପିଉଛନ୍ତି କଳସପୁର କଇଁଆ ସାହିର ବାସିନ୍ଦା। କେତେ ବର୍ଷା ହେଉଛି, ଝିପି ଝିପି ହେଲେ ମଧ୍ୟ ଏଇ ପାଣି ହିଁ ପିଉଛନ୍ତି, ସାହା ଭରସା। ଦେଖିବାରେ ନିଜେ ପାଣି ଖୋଳିକିରି ନେଉଛନ୍ତି। ଦେଖିବା ଗୁମ୍ଫା ଭିତରେ ପାଣି, ପାଣି ଗୁମ୍ଫା, ପାଣି ଗୁମ୍ଫା ଭିତରେ ପାଣି ଆଣୁଛନ୍ତି, ଦେଖିପାରୁଥିବେ।
ଖରା ହଉ କି ବର୍ଷା ହଉ,
ଖରା ହଉ କି ବର୍ଷା ହଉ, ସବୁବେଳେ ପାଣି।
ପାଣି ଆମେ ଖାଉଛୁ।
ବଢି ପାଣି ହେଲେ ଏଟା ଫୁଟି ହେଇଯିବ।
ହଁ।
ବଡ଼ ପାଣି ହେଲେ ଆଉ ଭାଇ ଉପରକୁ ଆସିବ।
ଦେଖନ୍ତୁ କିପରି ପାଣି ଅବସ୍ଥାରେ ରହୁଛନ୍ତି।
ବଢି ପାଣି ହେଲେ ହେଇଯିବ ଟାଇଲ ଘର।
ପାଣି ପାଇଁ ସଂଘର୍ଷ କରୁଛନ୍ତି।
ଛାତ ଉପରେ ଥିବ ନାଇଁ କି, ସେଇ ପାଣି ଗୁଡ଼ା ଆମେ ଖାଉ।
ଛାତ ଉପରେ?
ଛାତ ଉପରେ ପାଣି।
ବଢି ପାଣି ହେଲେ ଯୋଉ ଆମର ଛାତରୁ ପାଣି ପଡେ, ବର୍ଷା ପାଣି।
ପାଣି ଆସିବ, ସେଇଟା ଆମେ
ସେଇଟା ଦେଖି ଠେକି ଛାଣିକି।
ଆଉ ଆମେ ରାତିରେ କୁଆଡ଼େ ପାଣି ପାଇବୁ?
ହୁଁ ହୁଁ ହୁଁ
ଯାହା ବର୍ଷା ଆସିବ, ଏଇ ଟାଇଲ ଫାଇଲ ଘରରୁ ସେଇଟା ଏମିତି ରଖିଦେଇଥିବୁ ଡିକ୍ଚି ଫିକ୍ଚି ଯାହା ହେଲେ ବି।
ହୁଁ ହୁଁ
ସେଇଟା ରାନ୍ଧିକିରି ଖାଉଛୁ ଆମେ। ଆଉ ଏମିତି ଆମେ ବଢି ଯାଇଛୁ ଲୋକ।
ବଲ ବଲ ପୁରା।
ଦେଖନ୍ତୁ କିପରି ପାଣି ରହୁଛନ୍ତି, ଆଣୁଛନ୍ତି।
ଆପଣ ସିନା କହୁଛ ଭଲ ମନ୍ଦ ଅଛନ୍ତି।
ଭଲ ନା।
ଆମେ କେତେ କଷ୍ଟ ୱାଟରକୁ କହିଦେବୁ ଏଇଟା।
ଦେଖନ୍ତୁ କିପରି ପାଣି ପାଇଁ ଆସିଛନ୍ତି ସମସ୍ତେ, ଧାଡ଼ି କରି ପାଣି ନେଉଛନ୍ତି ଏଠି।
ଉପରକୁ ଆସିକି
ଉଠିଲା କରି ସିଡ଼ିକୁ ବି ଫେସ୍ କର।
ଅବସ୍ଥା ନେଉଛନ୍ତି।
କେମିତି ଯାଉଛନ୍ତି।
ବର୍ଷା ଦିନ ପୁରା ଖସଡ଼ା ରାସ୍ତା, ଖସି ପଡ଼ିବାର ବି ସମ୍ଭାବନା ଅଛି।
ଖାଉଛନ୍ତି।
ହେଲେ ମଧ୍ୟ ସେମାନେ କେତେ ଖସଡ଼ା ରାସ୍ତାରୁ ନେଉଛନ୍ତି।
ରାତି ଦିନ ଯାଉଛୁ ଆମେ।
ରାତିରେ ସାପ ବେଙ୍ଗର ଭୟ ରହିଛି, ହେଲେ ମଧ୍ୟ ସେମାନେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ପାଣି ପାଇଁ।
ରାତି ହେଉ କି ଦିନ ହଉ, ଏମିତି ଆମର ଗାଁ ଥିଲା।
ଦିନ ହଉ, କେତେ ତଳୁ ଆଣୁଛନ୍ତି ପାଣି।
ନଈ ତଳରୁ। ଓକେ।
ଛତୁ ନାଁ କ'ଣ? ପତ୍ରା ଛତୁ। ପତ୍ର। ଏଟା ଜଙ୍ଗଲ ଫୁଟିଥାଏ। ପୁରା ପୁରା ଭାଜିକିରି ଖାଇବ ପୁରା ନା କ'ଣ, ନା ଶୁଖେଇକିରି ଖାଆନ୍ତି? ଆଉ ଭାଜିକିରି ଖାଉଥିବା ଛତୁ ଦେଖନ୍ତୁ କିପରି ରହିଛି। ପଚିଯିବନି ତ ସନ୍ଧ୍ୟା ବେଳକୁ? କିଛି ହେବନି? ଆଚ୍ଛା,